ସେତେବେଳେ ସିଏ ମାଗୁଥିଲେ ରକ୍ତ ସ୍ୱାଧୀନତା କରିବାକୁ ଲଢ଼େଇ, ଏଇନେ ମାଗୁଛନ୍ତି ନେତା ରକ୍ତ ନିଜର ସମ୍ପତ୍ତି କରିବାକୁ ବଢ଼େଇ, ନିଜର ଧନ କରିବାକୁ ବଢ଼େଇ। ସେତେବେଳେ କିନ୍ତୁ ସେ ମାଗୁଥିଲେ ରକ୍ତ ନିଜର ମାନେ ସ୍ୱାଧୀନତା ପାଇଁକା କରିବାକୁ ଲଢ଼େଇ। ଏଇନେ କିନ୍ତୁ ଆଜିକାଲିକା ନେତା ଆପଣଙ୍କଠୁ ଶୋଷୁଛନ୍ତି ରକ୍ତ ତାଙ୍କର ସମ୍ପତ୍ତି ଆଉ ଧନ କରିବାକୁ ବଢ଼େଇ। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୁଭାଷ ବୋଷଙ୍କର 125ତମ ଜନ୍ମବାର୍ଷିକୀ ଜନ୍ମ ଜୟନ୍ତୀ ପାଳନ କରାଗଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ପାଳନ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ପାଳନ କରାଯାଉଛି। ଆସନ୍ତାକାଲି ଜନ୍ମଦିନ ପୂର୍ବରୁ 24 ଘଣ୍ଟା ପୂର୍ବରୁ ଏଇ ସମାବେଶକୁ, ସମାରୋହକୁ ଜାକଜମକରେ ଆଜିଠୁ ପାଳନ କରାଗଲା। 125ତମ ଜନ୍ମତିଥି ଥିବାରୁ 125ଟି ଦୀପଦାନ କରାଗଲା ଏବଂ 125 ଜଣ ବ୍ରାହ୍ମଣ ଭୋଜନ କରାଯାଉଛି। ତାଙ୍କ ଜୋତାକୁ ଆଜି ପୋଛାଗଲା, ତାଙ୍କୁ ସମୁଦ୍ର ଜଳରେ ଗାଧୋଇ ଦିଆଗଲା, ମାଲ୍ୟାର୍ପଣ କରାଗଲା। ଓଡ଼ିଆ ମାଟିର ବରପୁତ୍ର ସିଏ, ଓଡ଼ିଆ ମାଟିରେ ଜନ୍ମ ହୋଇଥିଲେ। ଏଇଭଳି ପିଲାମାନେ ଜନ୍ମ ହେବାକୁ ପ୍ରାର୍ଥନା କଲୁ ମହାପ୍ରଭୁଙ୍କ ପାଖରେ। ଏ ଦୀପର ଆଲୋକରେ କେମିତି ସବୁ ଅନ୍ଧାର ଦୂର ହେଉ, ଏ ସଂଗ୍ରହାଳୟକୁ ତୁରନ୍ତ ଖୋଲାଯାଉ। ଆନନ୍ଦ ଭବନ ଖୋଲିଲା, ସ୍ୱରାଜ ଭବନ ଖୋଲିଲା, କାହିଁକି ଏଇ ଆମର ନେତାଜୀ ସଂଗ୍ରହାଳୟ ଖୋଲାଯାଉନି, ଲୋକ ଦର୍ଶନ ପାଉନାହାନ୍ତି। ଆମେ ଦାବି କରୁଛୁ ଏଇଟା ବର୍ତ୍ତମାନ ତୁରନ୍ତ ଖୋଲାଯାଉ। ଆଜାଦ ହିନ୍ଦ ଫୌଜ ଯେଉଁ ପ୍ରଥମ ସ୍ୱାଧୀନତା ସେନା ସେ ଗଠନ କରିଥିଲେ, ତାକୁ ମନେ ରଖିକି ଜଗନ୍ନାଥ ସେନା ପକ୍ଷରୁ ଆଜିଠୁ ଏ ପ୍ରୋଗ୍ରାମ ଆରମ୍ଭ କରାଗଲା। ମାସେ ହେଲା ସରକାର ଏହାକୁ କରୁଛନ୍ତି, ଆଗକୁ ବି କରିବେ। ପ୍ରତିବର୍ଷ ଆମେ ଏହାକୁ କରୁଛୁ। ଆମେ ଦାବି କରୁଥିବାରୁ ସଂଗ୍ରହାଳୟ ତିଆରି ହେଲା। ଏଇଟା ଜମି ଦଲାଲଙ୍କ କବ୍ଜାରେ ଥିଲା, ବର୍ତ୍ତମାନ ସଂଗ୍ରହାଳୟ ଖୋଲାଯାଉ, ଏଇଟା ଆମର ଦାବି। ଏବଂ ଆଗାମୀ ଦିନରେ କେମିତି ପୁରୀ ସହରର 80,000 ଯେଉଁ ପରିବାର ରହିଲେ, ଏଇ ଜୟନ୍ତୀ ଅବସରରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଜମିବାଡ଼ି ସମସ୍ୟା ଯେଉଁ ରହିଛି 80,000 ପରିବାରଙ୍କର, ସେ ସମସ୍ୟାର ସମାଧାନ କରନ୍ତୁ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ମିଶିକିନା। ଏବଂ ତାହା ହିଁ ହେବ ପୁରୀବାସୀଙ୍କର ଯେଉଁ ତ୍ୟାଗ ରହିଛି ମହାପ୍ରଭୁଙ୍କର ମନ୍ଦିର ରଥଯାତ୍ରା ନାଗାର୍ଜୁନ ବେଶ ପାଇଁ ପ୍ରକୃତ ବରଦାନ। 80,000 ପରିବାର ହନ୍ତସନ୍ତ ହେଉଛନ୍ତି ନେତାଜୀଙ୍କ ପାଦ ତଳେ। ଆମେ ମୋତେ ଦିଅ, ମୁଁ ତୁମକୁ ଦେବି। କ'ଣ ଦିଅ? ମୋତେ ରକ୍ତ ଦିଅ, ମୁଁ ତୁମକୁ ରକ୍ତ ଦେବି। ସେତେବେଳେ ସିଏ ମାଗୁଥିଲେ ରକ୍ତ ସ୍ୱାଧୀନତା କରିବାକୁ ଲଢ଼େଇ, ଏଇନେ ମାଗୁଛନ୍ତି ନେତା ରକ୍ତ ନିଜର ସମ୍ପତ୍ତି କରିବାକୁ ବଢ଼େଇ, ନିଜର ଧନ କରିବାକୁ ବଢ଼େଇ। ସେତେବେଳେ କିନ୍ତୁ ସେ ମାଗୁଥିଲେ ରକ୍ତ ନିଜର ମାନେ ସ୍ୱାଧୀନତା ପାଇଁକା କରିବାକୁ ଲଢ଼େଇ। ଏଇନେ କିନ୍ତୁ ଆଜିକାଲିକା ନେତା ଆପଣଙ୍କଠୁ ଶୋଷୁଛନ୍ତି ରକ୍ତ ତାଙ୍କର ସମ୍ପତ୍ତି ଆଉ ଧନ କରିବାକୁ ବଢ଼େଇ। ଏଇ ହେଲା ଫରକ। ସିଏ କରୁଥିଲେ ଲଢ଼େଇ, ଆମେ କରୁଛୁ ଧନର ବଢ଼େଇ। ଜୟ ଜଗନ୍ନାଥ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।